Hello my dear students, Adarsh Coaching YouTube channel ତୁମର ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା 2026 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା। ଇଏ ଆମର ବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ଫାଷ୍ଟ ଭିଡ଼ିଓ ହେବ। ଦେଖ, ତୁମମାନଙ୍କର ବହି ସରିଛି। ମୁଁ ତୁମକୁ କଥା ଦେଇଥିଲି ଯେ ବହି ସରିଲା ପରେ ମୁଁ ତୁମର ରିଭିଜନ୍ ଆରମ୍ଭ କରିବି, ନାଇଁ କି? ଆଉ ରିଭିଜନ୍ କୋଶ୍ଚେନ୍ ଯେମିତି ପରୀକ୍ଷାରେ ଆସୁଛି, ସେଇ ଟାଇପ୍ର ରିଭିଜନ୍ କଲେ ଆମକୁ ପରୀକ୍ଷା ପାଇଁ ସାହାଯ୍ୟ କରିବ, ନାଇଁ କି? ତାହେଲେ ଏଇ ରିଭିଜନ୍ ସେଟ୍ ଗୁଡ଼ା ତୁମେ ନିହାତି ଗୋଟି ଗୋଟି କରି ଦେଖିବ। ତାହେଲେ ଆଜି ଆମେ ପ୍ରଥମେ ଅବଜେକ୍ଟିଭ୍ ଯେଉଁ ମଡ଼େଲ କୋଶ୍ଚେନ୍ ସବୁ, ଅବଜେକ୍ଟିଭ୍ କୋଶ୍ଚେନ୍ ତୁମ ଯେଉଁ ଏକ୍ଜାମ୍ରେ ଆସୁଛି, ମୁଁ ତାର ଏକ୍ଜାମ୍ପଲ୍ ସବୁ ଦେଇକି ତୁମକୁ ଗୋଟେ ଗୋଟେ ବୁଝେଇବି। ତାହେଲେ ସେ ଅବଜେକ୍ଟିଭ୍ କୋଶ୍ଚେନ୍ ବିଷୟରେ ଆଜି ତୁମର 100 ମାର୍କର ଏଇ ଏକ୍ଜାମ୍ ହେବ। ସେ 100 ମାର୍କରୁ 50 ଅବଜେକ୍ଟିଭ୍, 50 ସବଜେକ୍ଟିଭ୍, ଏଇଆ ନା? 50 ମାର୍କର ସବଜେକ୍ଟିଭ୍, 50 ମାର୍କର ଅବଜେକ୍ଟିଭ୍। ଏ ଅବଜେକ୍ଟିଭ୍ କୋଶ୍ଚେନ୍ ଗୁଡ଼ା ସବୁ କେଉଁ ଟାଇପ୍ର କୋଶ୍ଚେନ୍ ପଡ଼ିବରେ? ଯେଉଁ 50 ମାର୍କ ଅବଜେକ୍ଟିଭ୍, ସେଟା କେମିତିଆ କୋଶ୍ଚେନ୍ ସବୁ ପଡ଼ିବ? 50 ମାର୍କସ ଅବଜେକ୍ଟିଭ୍, ହଁ, କେଉଁ ଟାଇପ୍ର ପଡ଼ିବ? 50 ମାର୍କ ଅବଜେକ୍ଟିଭ୍ କୋଶ୍ଚେନ୍ ଇଏ ଥିବ MCQ, ଇଏ MCQ question ଥିବ। ତମର ଗୋଟେ କୋଶ୍ଚେନ୍, ତାର ଆନ୍ସର୍ ଚାରିଟା ଥିବ। ଚାରିଟା ଅପସନ୍ରୁ ତମେ ଗୋଟେ ଅପସନ୍କୁ କ'ଣ କରିବ?
ଚୁଜ୍ କରିବ।
ଚୁଜ୍ କରିବ। ଚୁଜ୍ କରି କ'ଣ ଟିକ୍ କରିବ ନା ଗୋଲ ବୁଲେଇବ?
ସାର୍, ଯୋଉ MCQ ଗୋଟେ ଇଏ ଦେଇଥିବ ସେଇଥିରୁ।
MCQର ଗୋଟେ ଚାର୍ଟ ତମର ଥିବ, ନାଇଁ କି?
ଆଜ୍ଞା ସାର୍।
କୋଶ୍ଚେନ୍, ସେଇଥିରେ ଆନ୍ସର୍, OMR sheet. ସେ OMR ସିଟ୍ରେ ତମେ ଗୋଲ ବୁଲେଇବ। ତାହେଲେ ଗୋଟେ କୋଶ୍ଚେନ୍ ମୁଁ ତମକୁ ଏକ୍ଜାମ୍ପଲ୍, ମୁଁ ତ ବହୁତ ଗୁଡ଼ିଏ କୋଶ୍ଚେନ୍ କରେଇବି ଆଜି। ଗୋଟେ କୋଶ୍ଚେନ୍ ହେଲା 7 to the power x plus 3, 7 to the power, question ଲେଖ ସମସ୍ତେ, x to the power 3 equal to ଅଛି 343। ତାହେଲେ ଏକ୍ସର ମାନ ଏଥିରେ 1, 2, 3, ତିନିଟା ଅପସନ୍ ଦେଇଛି। ଏ, ବି, ସି, ଡି କରିକି ଅପସନ୍ ଦେଇଛି। ଏ ଦେଇଛି 0, ବି ଦେଇଛି 1, ସି ଦେଇଛି 2, ହଁ, ସି ଦେଇଛି 2, ଡି ଦେଇଛି 3। ତାହେଲେ ୟା ଭିତରୁ କେଉଁଟା ଠିକ୍? ଏ 0 ଠିକ୍ ନା ବି 1 ଠିକ୍ ନା ସି 2 ଠିକ୍ ନା ଡି 3 ଠିକ୍? କେଉଁଟା ତମର ଠିକ୍ କୁହ। ତାହେଲେ ତମକୁ ବାହାର କରିକି ଦେଖିବାକୁ ପଡ଼ିବ। ମ୍ୟାଥ୍ ଜିନିଷ ଇଏ, ଏଟା ହିଷ୍ଟ୍ରି, ଜୋଗ୍ରାଫି କି ଓଡ଼ିଆ ହେଇନି ଯେ ଆମେ ପଢ଼ି ଦେଇକି ଆନ୍ସରଟା କହିଦେବା, ହଁ, 2 ଭଳିଆ ଲାଗୁଛି ତ 2 ଲେଖିଦେ। ନାଇଁ, 2 ହେବ କି 1 ହେବ କି 3 ହେବ, ଆନ୍ସର ବାହାର କର। କେମିତି? 7 to the power x plus 3 ଯେମିତି ସେମିତି ରହିଲା। ଏଇ 343ଟା ସେଭେନର ପାୱାର କେତେ କୁହ ବାବା? 343 7ର ଘାତ କେତେ? 7କୁ କେତେଥର ଗୁଣିଲେ 343? 7 ସତା 49, 49 ସତା କେତେ? 7 9 23ରୁ 3 ରଖି ନେଲା 6, 7 ଚଉ 28, 6 34, କେତେ? ତାହେଲେ 7ର ଘାତ କେତେ ହେଲା?
8।
343ଟା 7ର ଘାତ କେତେ?
8।
8। ମୁଁ ତ 7କୁ 2 ଥର ଗୁଣିଛି। 7ରେ 7 ଗୁଣିଲେ 49, 7ରେ 7, ଆଉ ଗୋଟେ 7 ଗୁଣିଲେ 343 ପଳେଇଛି। ତମେ 8 କଲେ କେତେ?
3।
ଉଭୟ ପଟରେ ଆଧାର 7 7 କଟିଗଲା। ତାହେଲେ x plus 3 equal to 3, x equal to ଇଏ 3ଟା ଯାଇକି 3ରେ ମାଇନସ୍ ହେଇଗଲା, 3 minus 3 equal to କେତେ?
0।
0। ତାହେଲେ ଏ ଅପସନ୍ ହିଁ ଠିକ୍। ଏଇଠି ଗୋଲ ବୁଲେଇବା। ତମକୁ କଲର୍ କରିବାର ଅଛି ନା ଖାଲି ଏମିତି ଗୋଲ ବୁଲେଇବାର ଅଛି?
ନୋ ସାର୍, ମାନେ ଗୋଲ ଯେହେତୁ ସେଟା ପୁରା କଲରଟା ପୁରା।
ହଁ, ଠିକ୍ ଜାଣିଛ। ପୁରା ଗୋଲଟାକୁ ସେ ତ ଗୋଲ ଦେଇଥିବ, ତମକୁ ଆଉ ଗୋଲ କରିବାର ନାହିଁ।
ଆଜ୍ଞା।
ଖାଲି ସେ ଗୋଲଟାକୁ କ'ଣ କରିବ?
ଫିଲ୍ଅପ୍ କରିବ।
ଡାର୍କେନ୍ କରିବ। ହେଲା, ଇଏ ସିଷ୍ଟମ୍ ତ ଜାଣିଗଲ। ଏବେ ମୁଁ କେବଳ ଆନ୍ସର୍ ଖାଲି କହି କହି ଚାଲିବି, ଆଉ MCQ ଚାରି ଚାରିଟା ଲେଖିକି ଅଧିକ ସମୟ ନଷ୍ଟ କରିବାନି। ତାହେଲେ ଗୋଟେ କୋଶ୍ଚେନ୍ ଲେଖିଦେବା, ତାର ଆନ୍ସର୍ କ'ଣ ବାହାର କରିଦେବା, ତମେ ଜାଣିଯିବ ଏଇ କୋଶ୍ଚେନ୍ରେ ଏଇଆ। ଆଉ ତାହେଲେ 1 ନମ୍ବର ଯିଏ ଲେଖିବା କଥା ଲେଖିନିଅ। ଲେଖିନେଲ ନା ଲେଖିବ? ଲେଖ। ତାହେଲେ ଏବେ ଯେଉଁ କୋଶ୍ଚେନ୍ କରିବା, ଓନ୍ଲି ଆନ୍ସର୍ କରି କରି ପଳେଇବା। MCQ ଟାଇପ୍ର କୋଶ୍ଚେନ୍, ଆନ୍ସର୍ ତମେ ଜାଣିଗଲ, ସେଇ ଆନ୍ସର୍ରେ ଖାଲି ଗୋଲ ବୁଲେଇବ ଆଉ ନାଇଁ କି? ଡାର୍କେନ୍ କରିବ, ଗୋଲ ବୁଲା ହେଇଥିବ। କେଉଁଥିରେ, ପେନ୍ରେ କରିବ ନା ପେନସିଲ୍ରେ କରିବ? ପେନ୍, ଠିକ୍ ଅଛି। ତାହେଲେ ଚାଲ ଆଗକୁ ବଢ଼ିବା, 2 ନମ୍ବର କୋଶ୍ଚେନ୍କୁ ଯିବା। କୋଶ୍ଚେନ୍ ନମ୍ବର 2 ଏଠି କ'ଣ ଦେଇଛି ଟିକେ ଦେଖ। କୋଶ୍ଚେନ୍ ନମ୍ବର 2 ଦେଇଛି ଇ ବ୍ୟାପକ ସେଟ୍। ଇ ର ଉପାଦାନ ଗୁଡ଼ିକ ଦେଇଛି 1, 2, 3, 4, 5। ଇ ରେ କୋଉ କୋଉଗୁଡ଼ା ରହିଲା? 1, 2, 3, 4, 5 କୋଉଥିରେ ରହିଲା? ଇ ରେ।
ଏ ଗୋଟେ ସେଟ୍ ଦେଇଛି, ଏ ସେଟ୍ରେ ଅଛି 2 4, ଏ ସେଟ୍ରେ ଅଛି 2 4। ମାଗିଛି ଏ ଡ୍ୟାସ୍। ଏ ଡ୍ୟାସ୍ କେମିତି ବାହାରିବ ରେ? ଏ ଡ୍ୟାସ୍ର ସୂତ୍ର, ଏ ଡ୍ୟାସ୍ ବ୍ୟାପକ ସେଟ୍ ଇ ଦେଇଦେଇଛି, ଏ ଦେଇଦେଇଛି, ଏ ଡ୍ୟାସ୍ କେମିତି ବାହାରିବ? ହଁ, E set minus A set, E minus A, A dash ସମାନ ଇ ମାଇନସ୍ ଏ। ଇ ର ମୂଲ୍ୟ ତ ଦେଖିଦିଅ କେତେ? 1, 2, 3, 4, 5। ସେଥିରୁ ଏ ମାଇନସ୍ କରିଦିଅ, 2 ଆଉ 4, ତାହେଲେ ଆଉ ରହିଲା କିଏ? ସେଇଟା ଉତ୍ତର।
1 3 5।
ହଁ, 1 3 ବାସ୍, 2 4 ଛାଡ଼ିଦେବ, 1 3 5, ଇଏ ହେଲା ଉତ୍ତର।
3 5।
ବୁଝିଗଲା? ଯୋଉ ସେଟ୍ରେ 1 3 5 ଥିବ, ଏଠି ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଚାରିଟା ଅପସନ୍। 1 3 5 ଡି ଅପସନ୍। ତାହେଲେ ୟାର ଡି ଅପସନ୍ଟା ହିଁ ଠିକ୍ ହେଲା। କ୍ୱେଶ୍ଚନ୍ ନମ୍ବର 2 ସରିଗଲା। କ୍ୱେଶ୍ଚନ୍ ନମ୍ବର 3। 3 କହିଛି E minus A, E minus A union E minus B, E minus A union E minus B ସମାନ କେତେ? ଜାଣିଛ? ଇ ମାଇନସ୍ ଏ କ'ଣ? ଏଇଠି ଇ ମାଇନସ୍ ଏ ତମେ ବାହାର କରି ରଖିଛ। ୟା ପୂର୍ବ କ୍ୱେଶ୍ଚନରେ ଇ ମାଇନସ୍ ଏ କରିଥିଲ। ଏଟା ସେଟ୍ ଥିଓରିରୁ କ୍ୱେଶ୍ଚନ୍ ଗୁଡ଼ା ଆସିଛି ସବୁ। କୁହ, ଇ ମାଇନସ୍ ଏଟା କ'ଣ? ୟା ପୂର୍ବ ନମ୍ବରରେ ପା ଇ ମାଇନସ୍ ଏ ବାହାର କରିଛ।
A dash.
A dash. E minus A ହେଲା A dash union E minus B। ଯଦି E minus A A dash ହେଲା, E minus B?
B dash.
B dash. A dash union B dash, De Morgan's law କ'ଣ? A dash union B dash ସମାନ ଡି ମର୍ଗାନ୍ସ ଲ। ଖାଇଗଲଣି, ପରୀକ୍ଷା କେମିତି ଦେବ? ସମାନ ଏ ଇଣ୍ଟରସେକ୍ସନ ବି ର whole dash, De Morgan's second law ଏଟା। କ୍ୱେଶ୍ଚନ ନମ୍ବର 3 ସରିଗଲା। Question number 4। Question number 4, A mod ଦେଇଛି। ଇଏ ସବୁ ସେଟ୍ରୁ କ୍ୱେଶ୍ଚନ ଗୁଡ଼ା। ଏ ମୋଡ 3, ବି ମୋଡ ଦେଇଛି 4। ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା, ଏ ଇଣ୍ଟୁ ବି ର ଉପାଦାନ, ଏଟା କାର୍ଟେସିଆନ ପ୍ରଡକ୍ଟ। କାର୍ଟେସିଆନ ପ୍ରଡକ୍ଟ କ୍ୱେଶ୍ଚନ ଅଛି। ଏ ରେ ତିନିଟା ଉପାଦାନ, ବି ରେ ଚାରିଟା ଉପାଦାନ। ତାହେଲେ ଏ ଇଣ୍ଟୁ ବି ରେ କେତେଟା ଉପାଦାନ ରହିବ? 11ଟା, 12ଟା, 10ଟା, 9ଟା। କୋଉଟା?
12ଟା।
12ଟା। ଗୁଡ୍, 12ଟି ଉପାଦାନ। ତାହେଲେ ଉତ୍ତର ଜାଣିଗଲ, 12ଟି ଉପାଦାନ। ଏଠି ଅପସନ୍ ନମ୍ବର 12 ଦେଇଛି, 12, 11, 10, 9। ତାହେଲେ ଅପସନ୍ ନମ୍ବର ଏ ହେବ ଉତ୍ତର। ତାହେଲେ ଚାରିଟା କ୍ୱେଶ୍ଚନ ସରିଗଲା। 50ଟା କ୍ୱେଶ୍ଚନ କରିବାର ଅଛି। ଇଏ ସମୟ କେତେ ଘଣ୍ଟା? ଏଇ ଯୋଉ 50ଟା କ୍ୱେଶ୍ଚନ କରିବ ଅବଜେକ୍ଟିଭ, ଏଥିପାଇଁ ଟାଇମ୍ କେତେ? ଘଣ୍ଟେ 30 ମିନିଟ୍। ଆଉ ସବଜେକ୍ଟିଭ ପାଇଁ ସିଏ ବି ଘଣ୍ଟେ 30 ମିନିଟ୍। 3 ଘଣ୍ଟା ଭିତରେ ଇଏ 50ଟା କ୍ୱେଶ୍ଚନ୍, ସେ ସବଜେକ୍ଟିଭ ପୁଣି 50 ମାର୍କର। ଅବଶ୍ୟ ସେଥିରେ 50ଟା କ୍ୱେଶ୍ଚନ୍ ନଥିବ, କାରଣ ସବଜେକ୍ଟରେ 2 ମାର୍କିଆ, 3 ମାର୍କିଆ ଏସବୁ କ୍ୱେଶ୍ଚନ୍ ରହିବ, ନାଇଁ କି? ସବଜେକ୍ଟିଭ ବି ଆମେ କରିବା, ଅବଜେକ୍ଟିଭ ଆଗେ ଆଗେ ଆଜି କରୁଛେ, ନାଇଁ କି? ହଉ, ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ସରିଗଲା। ଏବେ 5 ନମ୍ବର କ୍ୱେଶ୍ଚନ୍ ଯିବା। ବ୍ଲାକ୍ ବୋର୍ଡ଼ ସଫା କରିବା ଆଗେ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଟିକେ ଦେଖ। କହିଛି ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ଯୁଗ୍ମ ମୌଳିକ, ଯୁଗ୍ମ ହେଇଥିବ ପୁଣି ମୌଳିକ ହେଇଥିବ ସଂଖ୍ୟାଟି କିଏ? ଅପସନ୍ ଅଛି 2, 3, 4, 5। କୁହ କିଏ? ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି।
2।
2। ଉତ୍ତର ପାଇଗଲ, 2। ତାହେଲେ ଏ ଅପସନ୍ ଗୋଲ ବୁଲେଇ ଦେବ, ଡାର୍କେନିଂ କରିଦେବ, ବ୍ଲାକ୍ କରିଦେବ ଟିକେ, ନାଇଁ କି? ହଉ।
ସାର୍, ସେଟା 5 ନମ୍ବର କ୍ୱେଶ୍ଚନ୍।
ଇଏ 5 ଥିଲା।
ଆଜ୍ଞା ସାର୍।
ଏଇଟା 6 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଗଲା, ଇଏ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କହିଛି, ଏଇଟା ଟିକେ ହାର୍ଡ ହେବ ତମ ପାଇଁ। Root 2 plus 1 by root 2 minus 1 plus root 2 minus 1 by root 2 plus 1 କେତେ ହେବ? ହଁ, ଏଇ ଇଏ ଲଙ୍ଗ କ୍ୱେଶ୍ଚନ୍ ଭଳିଆ ହେଇଗଲା। ସବଜେକ୍ଟିଭ କ୍ୱେଶ୍ଚନ୍ ନାଇଁ, ଏମସିକ୍ୟୁରେ କିଛି ବି ପଡ଼ିପାରିବ। ସେମିତି ମାନେ ନାହିଁ ଯେ ସବୁ ଛୋଟିଆ ଛୋଟିଆ ପ୍ରଶ୍ନ। ୟାକୁ ସମାଧାନ କରିକି ତମେ, ଇଏ ତ ଜଲ୍ଦି ହେଇଯିବ, ତଥାପି ତମେ ବୁଝିପାରିବ ବୋଲି ମୁଁ ଏଇ ଟାଇପ୍ର କରୁଛି, ନହେଲେ ଆହୁରି ଜଲ୍ଦି ହେଇପାରିବ। ମୁଁ ଆନ୍ସର୍ ବାହାର କରିସାରିଲା ପରେ ତମେ ଜାଣିପାରିବ ଯେ କେମିତି ଏଇଟା ହେବ। ଏଇଟା ଲସାଗୁ ନେଇନିଅ। ଲସାଗୁ ଗଲା କେତେ? ହରରେ ଯାହା ଅଛି root 2 minus 1 into root 2 plus 1। ଏଇଟା ଲସାଗୁ ଗଲା ନା? ଏଇଠି ରୁଟ୍ 2 ମାଇନସ୍ 1, ଏଠି ରୁଟ୍ 2 ପ୍ଲସ୍ 1 ଅଛି, ଲସାଗୁ ଚାଲିଗଲା। ଏଠି root 2 minus 1, root 2 minus 1 କଟିଗଲା, ଉପରେ ହେଇଗଲା root 2 plus 1 whole square.
ପ୍ଲସ୍ ଇଏ ହେଇଗଲା ରୁଟ୍ ଟୁ ମାଇନସ୍ ୱାନ୍ର। ଏବେ ୟାର ଫର୍ମୁଲା ପକାଇ ଦିଅ। ଏ ପ୍ଲସ୍ ବି whole square, a square plus one square b square plus two a b, two into root two into one plus ଇଏ ବି ସେମିତି ରୁଟ୍ ଟୁର square a square, one square b square minus two a b, two into root two into one। ଇଏ ଟୁ ଏ ବି, ସିଏ ମାଇନସ୍ ଟୁ ଏ ବି କଟିଯିବ। ହରରେ a plus b a minus b formula କ'ଣ? A plus b into a minus b। ଏଇଟା a minus b a plus b formula କ'ଣ?
A plus B
କ'ଣ ରେହାନ, a plus b a minus b ର ଫର୍ମୁଲା?
Sir, M.
Om Kumar, formula ନ ଜାଣିଲେ ନମ୍ବର ଆଗକୁ ବଢ଼ିପାରିବନି। A square minus b square, root tour square minus ୱାନ୍ର square. ଏଠି plus two a b minus two a b କଟିଗଲା। ରୁଟ୍ ଟୁର ସ୍କୋୟାର କେତେ? ରୁଟ୍ ଟୁର ସ୍କୋୟାର କେତେ?
2।
Two, two plus one three। ଇଏ ବି ରୁଟ୍ ଟୁର square two plus one three, two ନା ଥ୍ରୀ ପ୍ଲସ୍ ଥ୍ରୀ ସିକ୍ସ ହେଇଗଲା। ଉପରେ ତଳେ ହେଇଗଲା ରୁଟ୍ ଟୁର ସ୍କୋୟାର ଟୁ ମାଇନସ୍ ୱାନ୍ ୱାନ୍। ତେଣୁ ଉତ୍ତର ଆସିବ 6। ଏଠି ସିକ୍ସ ଦେଇଛି answer. A option 4, B option 5, C option 6, D option 7। ତେଣୁ ସି ଅପସନ୍ଟା ହିଁ ହେବ। ସି ଅପସନ୍ଟା ସିକ୍ସ ଅଛି, ସି ଅପସନ୍ରେ ଗୋଲ ବୁଲେଇବ। ହେଲା, 6 ନମ୍ବର କ୍ୱେଶ୍ଚନ୍ ସରିଲା। ବ୍ଲାକ୍ ବୋର୍ଡ଼ ସଫା କରିବା। 7 ନମ୍ବର କ୍ୱେଶ୍ଚନ୍, ଇଏ ବି ତମକୁ ଲଙ୍ଗ କ୍ୱେଶ୍ଚନ୍ ଭଳିଆ ଟିକେ ଫିଲ୍ ହେଉଛି, ହେଲା, କିନ୍ତୁ ଏମସିକ୍ୟୁରେ ପକେଇଛି। 27 ଟୁ the power, 27ର ଘାତ 1 ହୋଲ୍ 1/3, ଏକ ପୂର୍ଣ୍ଣକ 1/3 ଗୁଣନ 1/9ର ରୁଟ୍ ଓଭର ହରଣ 81ର ଘାତ ମାଇନସ୍ 1/4। କେମିତି କରିବା ଦେଖ। ସିଧା ଭାଙ୍ଗିବା ଆରମ୍ଭ କରିଦେବା। 27ଟା 3ର ଘାତ କରିଦିଅ। କେତେ? 3ର ଘାତ କେତେ? 27। 3କୁ କେତେ ଥର ଗୁଣିଲେ 27? 3। 3 3 9 3 27, 3ର ଘାତ 3। ଆଉ ଏ ଯେଉଁ ମିଶ୍ର ଭଗ୍ନାଂଶ ଅଛି, ଏକ ଅପ୍ରକୃତ ଭଗ୍ନାଂଶ କଲେ 3 କେ 3 1 4/3 ଗୁଣନ 1/9ର ଯେଉଁ ରୁଟ୍ ଓଭର, 1ର ରୁଟ୍ ଓଭର ବାଇ 9ର ରୁଟ୍ ଓଭର, 1ର ରୁଟ୍ ଓଭର 1, 9ର ରୁଟ୍ ଓଭର 3। ମୁଁ ଏକାଥରେ ରୁଟ୍ ଓଭର ବାହାର କରିଦେବି। ହରଣ 81, ଯଦି 27 3ର ଘାତ 3, ତାହେଲେ 81ଟା 3ର ଘାତ କେତେ? 3କୁ 3 ଥର ଗୁଣିଲେ 27। ଆଉ ଥରେ ଗୁଣି ଦିଅ, 4 ଥର ଗୁଣି ଦେଲେ 27 3 ବାସ୍ 4, ହୋଲ ଘାତ ମାଇନସ୍ 1/4। ବର୍ତ୍ତମାନ ତମେ ଜାଣିଛ ନା, ଇଏ ଭିତର ଘାତ ବାହାର ଘାତ ଗୁଣନ ହେଇଯାଏ। ଗୁଣନ ହେଇଗଲେ 3 ଗୁଣନ 4/3, 3 3 କଟିଗଲା, 3 ଟୁ the power 4 ଗୁଣନ ଏଇ ଯେଉଁ 1/3 ଅଛି, ଏଠି 3ର ଘାତ କେତେ ଅଛି? 1/3, 3ର ଘାତ କିଛି ଲେଖା ହେଇନି, ମାନେ କେତେ?
1।
1। ଉପରକୁ ପଳେଇଲେ କ'ଣ ହବ? 3 ଘାତ ମାଇନସ୍ 1 ହରଣ ଏଠି ସେମିତି 4 4 କଟିଗଲା, ରହିଲା 3ର ପାୱାର ଏଠି ମାଇନସ୍ 1, ଏଠି ମାଇନସ୍ 1।
ମାଇନସ୍ 1।
ଏବେ କ'ଣ ହବ? ଏ ଗୁଣନ କାମ ଆଗେ କରିଦିଅ, ହରଣ କାମ ପଛେ। ଗୁଣନ କାମ ଆଗେ କଲେ ଘାତ ଗୁଡ଼ା କ'ଣ ହୁଏ? ଗୁଣନ ବେଳେ ମିଶିଯାଏ। 4 ମାଇନସ୍ 1 3, ପୁଣି ହରଣ 3 ପାୱାର ମାଇନସ୍ 1। ଏଠି ହରଣ ହେଇଗଲା, ଘାତ କ'ଣ ହବ?
ଇଣ୍ଟୁ ଏ ସାର୍।
ଗୁଣନରେ ଘାତ ମିଶିଗଲା, 4ରେ ମାଇନସ୍ 1 ମିଶିକି 3 ହେଲା। ଏବେ ହରଣ ଅଛି, ହରଣରେ ଘାତ କ'ଣ ହୁଏ? ମାଇନସ୍ ହବ। 3ର ଘାତ 3 ମାଇନସ୍ ମାଇନସ୍ 1, ମାଇନସ୍ ମାଇନସ୍ 1 ହେଇଗଲା ପ୍ଲସ୍ 1। 3ର ଘାତ 3 ପ୍ଲସ୍ 1 4। 3 ଟୁ the power 4 ହେଉଛି ଉତ୍ତର। 3 ଟୁ the power 4। ଏଠି 3 ଟୁ the power 4 ତ କାହିଁ ନାହିଁ, କେଉଁଠି ଟିକେ ଭୁଲଭାଲ ହେଲା, ଟିକେ ଚେକ୍ କରିବା। ତାହେଲେ ଏଟା 3 ଟୁ the power 4 ହିଁ କରେକ୍ଟ ଆନ୍ସର୍। ଏଠି ଅପସନ୍ ଭୁଲ ଦେଇଛି ଆଉ ଠିକ୍ ଅଛି। ତାପରେ ଆମେ 8 ନମ୍ବର କ୍ୱେଶ୍ଚନ୍ କରିବା। ଏବେ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି ଟିକେ ଦେଖ। ଦେଇଛି a fourth plus a square plus 1 ର ଗୋଟିଏ ଉତ୍ପାଦକ ଦେଇଦେଇଛି, ର ଗୋଟିଏ ଉତ୍ପାଦକ ଦେଇଛି a square plus a plus 1। ଅନ୍ୟ ଗୋଟିଏ ଉତ୍ପାଦକ କିଏ? ଅନ୍ୟ ଗୋଟିଏ ଉତ୍ପାଦକ ଦେଖ, ଏଇ ଯେଉଁ a square a fourth plus a square plus 1, ୟାର ଗୋଟିଏ ଉତ୍ପାଦକ ଦେଲା, ଆଉ ଗୋଟିଏ ଉତ୍ପାଦକ ମାଗିଲା। ତମେ ଏଇ ପ୍ରଶ୍ନଟି କେମିତି କରିବ? ଏଇଠି ଗୋଟିଏ ସୂତ୍ର ଅଛି ତମର, ମନେ ପକାଅ। A fourth plus A square into b square plus ୱାନ୍ର fourth. ଏଇ formula, a fourth plus a square b square plus b fourth। ୟାର ଫର୍ମୁଲା କ'ଣ ଜାଣିଛ? କ'ଣ ୟାର formula? A fourth plus a square b square plus b fourth। ଏଠି ବି କିଏ? ୱାନ୍। ତେଣୁ ଏଠି ଏ ସ୍କୋୟାର ଇଣ୍ଟୁ ୱାନ୍ର ସ୍କୋୟାର, ୱାନ୍ର ସ୍କୋୟାର ଯେହେତୁ ୱାନ୍, ତେଣୁ ଏଠି ଏ ସ୍କୋୟାର ବି ସ୍କୋୟାର ଜାଗାରେ ଖାଲି ଏ ସ୍କୋୟାର ଲେଖିଦେଇଛି। ଆଉ କ'ଣ, ୱାନ୍ର ସ୍କୋୟାର ୱାନ୍ ନା। A fourth plus a square b square plus b fourth। ୟାର ଫର୍ମୁଲା କ'ଣ ମନେ ନାହିଁ? A square plus a b plus b square into a square minus a b plus b square। ଏଇଟା ତା ଫର୍ମୁଲା। ତାହେଲେ ଗୋଟିଏ ଉତ୍ପାଦକ ସେ ଏଇଟା ଦେଇଦେଇଛି, a square plus a plus one, କାରଣ ବି ର ମୂଲ୍ୟ ୱାନ୍ ଏଠି ନା, ତେଣୁ ଏ ଇଣ୍ଟୁ ୱାନ୍ ଏ ହେଇଯାଉଛି। ତେଣୁ ଏଇଟା ଦେଇଦେଇଛି। ତାହେଲେ ଆଉ ଗୋଟେ ଉତ୍ପାଦକ କିଏ? ଏଇଟା ହିଁ ଉତ୍ତର। କିଏ?
Sir, a square minus ab plus b square.
A square ଜାଗାରେ ତମେ ଏ ସ୍କୋୟାର ଲେଖିବ, ମାଇନସ୍ ଏ ଇଣ୍ଟୁ ବି ଜାଗାରେ ଏଠି ୱାନ୍ ଲେଖିବ, ପ୍ଲସ୍ ଯେଉଁ ବି ସ୍କୋୟାର ଅଛି, ଏଠି ତ ବି ନାହିଁ ନା, ଏଠି ଅଛି କିଏ? ୱାନ୍।
1।
Plus one. ତାହେଲେ ଉତ୍ତର କିଏ ହେଲା? A square minus b plus one, a square minus b plus one। 9 number question, question number 9 କ'ଣ ଦେଇଛି ଦେଖିବା। ଏଠି ଦେଇଛି ଏ କ୍ୟୁବ୍ ମାନେ ଏକ୍ସର cube plus x square plus x plus one। ଏଇଟା ହେଲା ଭାଜ୍ୟ। X cube plus x square plus x plus one, ଏଇଟା ହେଲା ଭାଜ୍ୟ। ଭାଜ୍ୟ ଦେଇଦେଇଛି, ଭାଜକ ଦେଇଛି, ଭାଜକ ଦେଇଛି ଏକ୍ସ ମାଇନସ୍ ୱାନ୍। ମାଗିଛି କ'ଣ? ଭାଗ ଶେଷ କେତେ? ଭାଗ ଶେଷ କେତେ କେମିତି ବାହାର କରିବ? ଭାଜ୍ୟ ଦେଲା, ଭାଜକ ଦେଲା, ଭାଗ ଶେଷ ମାଗିଛି, ଭାଗ ଫଳ ମାଗିନି। ତମେ ଆଗେ ଏକ୍ସ ମାଇନସ୍ ୱାନ୍ରେ ଏଇଟାକୁ ହରଣ କଲେ ଉତ୍ତର ପାଇପାରିବ। ହରଣ କରିବା ପାଇଁ ଏଇଟାକୁ ଉତ୍ପାଦକୀକରଣ କରିଦିଅନି, କେତେ ହେଉଛି ଦେଖିବା। X cube plus x square plus x plus one ଅଛି। ତମେ ଯଦି ଏକ୍ସ ସ୍କୋୟାର ଏଠି କମନ୍ ନେଇଯିବ ଉପରୁ ତମର ଯେଉଁଟା ଦିଆଯାଇଛି, ତାହେଲେ ଏଠି ବଞ୍ଚିବ ଏକ୍ସ ପ୍ଲସ୍ ୱାନ୍ ପ୍ଲସ୍ ଇଏ ତ ଏକ୍ସ ପ୍ଲସ୍ ୱାନ୍ ଆସିଯାଉଛି, କାହିଁକି ନା ଇଏ ତ ଏକ୍ସ ପ୍ଲସ୍ ୱାନ୍ ଅଛି। ଏଇ ଦୁଇଟାରୁ ଏକ୍ସ ସ୍କୋୟାର କମନ୍ କଲେ ଆଉ ରହିଲା ଏକ୍ସ ପ୍ଲସ୍ ୱାନ୍। ହୋଲ୍ ଉପରେ ଯଦି ତମେ ଏକ୍ସ ପ୍ଲସ୍ ୱାନ୍ କମନ୍ ନେଇଯିବ, ତାହେଲେ ଆଉ ରହିଲା, ଏଠୁ ବଞ୍ଚିଲା ଏକ୍ସ ସ୍କୋୟାର, ଏଠୁ ବଞ୍ଚିଲା one, x square plus one। ୟାକୁ ଯଦି ତମେ ହରଣ କରିବ, ଏକ୍ସ ମାଇନସ୍ ୱାନ୍ ଏତେ ବଡ଼ ଅଡ଼ୁଆରେ ଏକ୍ସ ମାଇନସ୍ ୱାନ୍ ଏ କଟିବନି। ଏଠି ଆମେ ଦେଖିଲେ ସୂତ୍ର ଦ୍ୱାରା ଏଠି କିଛି କାମ ହେଉନି। କାହିଁକି ନା ଭାଜକ ଏକ୍ସ ମାଇନସ୍ ୱାନ୍ ଦେଇଛି। ତମେ ଯଦି ଏଇଟାକୁ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ହରଣ କରିବ, ତାହେଲେ ଇଏ କେହି କଟିବେ ନାହିଁ। ଯଦି ଏଠି ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ହରଣ କରିଥାନ୍ତା, କଟିଥାନ୍ତା। ତେଣୁ ଏଇଭଳିଆ ଜିନିଷ ଯଦି ଆସିଗଲା, ସୂତ୍ରରେ ହେଉନି କାମ, ସିଧା ହରଣ କରିଦେବ, ଆଉ କିଛି ଉପାୟ ନାହିଁ। ହରଣ କରିକି ଭାଗ ଫଳ ଭାଗ ଶେଷ ଏକାଥରେ ଦୁଇଟା ବାହାରିବ। କ'ଣ ବୁଝୁଛ ନା ନାହିଁ? ତାହେଲେ ଆମେ ହରଣ କରିବା। କାହାକୁ କାହାକୁ ହରଣ କରିବା ରେ?
Sir, x square plus 2.
X cube ନା, x cube plus x square plus x plus one। ୟାକୁ ହରଣ କରିବା କାହା ଦ୍ୱାରା?
X
ଯୋଉ ଭାଜକ ଦେଇଛି ଏକ୍ସ ମାଇନସ୍ ୱାନ୍। ଆଗେ କେତେ ପଡ଼ିବ?
X square.
ଯେହେତୁ ଏଠି ଏକ୍ସ କ୍ୟୁବ୍ ଅଛି, ଏକ୍ସ ସ୍କୋୟାର ହିଁ ଗୁଣିଲେ ଏକ୍ସ କ୍ୟୁବ୍ ମିଳିବ ଆମକୁ। ଏକ୍ସ କ୍ୟୁବ୍ ଏକ୍ସ ସ୍କୋୟାର ପୁଣି ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଫେଡ଼ାଣ କରିବା, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ। କ'ଣ ବୁଝୁଛ ନା ନାଇଁ?
Yes, sir.
X cube x cube କଟିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା two x square Plus x plus one।
2 x square.
ଏବେ ପୁଣି ପ୍ଲସ୍ କେତେ ପଡ଼ିବ ଭାଗଫଳ?
X 2x. Two x plus two x plus two x ଯଦି ପକେଇଲା, ଏକ୍ସ ସହିତ ଗୁଣିଲା, ଟୁ ଏକ୍ସ ସ୍କୋୟାର ହେଇଗଲା। ଟୁ ଏକ୍ସ ପୁଣି ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଟୁ ଏକ୍ସ। ପୁଣି ଫେଡ଼ାଣ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ। Two x square two x square କଟିଗଲା।
ଆଜ୍ଞା।
2x x ହେଇଗଲା କେତେ? 3x।
3x।
3x plus 1 ଓହ୍ଲେଇଲା। ଯେହେତୁ 3x ଦରକାର ତ x ଅଛି।
ସାର୍, 3 ଗୁଣିଆ।
ପ୍ଲସ୍ 3ଟା ପକେଇ ଦିଅ। 3x minus 3 କେ 3। ପୁଣି ମାଇନସ୍ କର। ମାଇନସ୍ କଲେ ଇଏ ମାଇନସ୍, ଇଏ ମାଇନସ୍ ଅଛି ପ୍ଲସ୍। 3x 3x କଟିଗଲା।
ସାର୍, ଉତ୍ତର ହେଲା
ଏକ, ଇଏ ମାଇନସ୍ 3ଟା ପ୍ଲସ୍ 3 ହେଇଯାଇଛି। 1 3 ହେଇଗଲା 4। ଭାଗ ଶେଷ ଆସିଗଲା 4।
Option B.
Option D. ଏଠି ଅପସନ୍ ଏ ନା, ଆମର ଏ ଦେଇଛି 1, ବି ଦେଇଛି 2, ସି ଦେଇଛି 3, ଡି ଅପସନ୍ ଦେଇଛି 4।
ବି।
ତେଣୁ 4 ଡି ଅପସନ୍ ଆସିଲା ଉତ୍ତର। ତାହେଲେ ଏ ସହିତ କ୍ୱେଶ୍ଚନ୍ ନମ୍ବର 9 ସରିଗଲା। 10 କରିବା ହେଲା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10କୁ ଯିବା, ଲିଭେଇବା। କ୍ୱେଶ୍ଚନ୍ ନମ୍ବର 10। 10 କ'ଣ କହିଛି କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 10ରେ କହିଛି a x cube plus b x square plus c x plus d। ଏଇଠି ଗୋଟେ ପଲିନୋମିଆଲ, ଏହାର ସର୍ବାଧିକ କେତୋଟି ଜିରୋ ଅଛି? ତିନିଟି, ଚାରିଟି, ପାଞ୍ଚଟି, ଛଅଟି। ସର୍ବାଧିକ ଜିରୋ ସଂଖ୍ୟା କେତେ? ସର୍ବାଧିକ ଡ୍ୟାସ୍ଟି ଜିରୋ। ଡ୍ୟାସ୍ଟି ଜିରୋ ମାନେ ୟାର ଉତ୍ତର କେତୋଟି ଆସିବ? ଇଏ ଗୋଟେ କ୍ୟୁବିକ୍ ପଲିନୋମିଆଲ। ଘାତ କେତେ ଅଛି ଏଠି? ତିନି।
3।
ଘାତ 3 ଅଛି।
3।
ତାହେଲେ ଏଥିର ଜିରୋ ସଂଖ୍ୟା ସର୍ବାଧିକ କେତୋଟି ଆସିବ?
ଆସିବ।
ଆସିବ ନା ଆସିବନି କେମିତି? ଗୋଟେ ପଲିନୋମିଆଲର ଘାତ ଯେତିକି ହେଇଥିବ, ତା ଜିରୋ ସଂଖ୍ୟା ସେତିକି। ତିନିଟି ଜିରୋ, ତିନିଟି ଜିରୋ ଆସିବ। କାହିଁକି ନା ଏଇଟା କ୍ୟୁବିକ୍ ପଲିନୋମିଆଲଟା, ତିନିଟି ଜିରୋ। ଏବେ ଆମେ 11 ନମ୍ବରକୁ ଯିବା। 11 ନମ୍ବର କ୍ୱେଶ୍ଚନ୍ ଦେଇଛି 4 to the power x plus 1, 4 to the power x plus 1 plus 2 to the power
1 2 to the power
2x equal to 40। ତାହେଲେ x ର ମାନ, x ର ମାନ କେମିତି କରିବା କୁହ?
ମାନ।
ଏଇ ଯେଉଁ 4ର x plus 1 ଅଛି ପାୱାର, 4କୁ କରିଦେବା ଆମେ 2ର 2, ତାର ଘାତ ଆସିଗଲା x plus 1 plus 2ର power 2x ଯେମିତି ଅଛି ଥାଉ, ଇକ୍ୱାଲ୍ ଟୁ 40। ବର୍ତ୍ତମାନ ଇଏ ଘାତ ଗୁଣା ହେଇଯିବ। 2ର ପାୱାର ଆସିଗଲା 2 into x 2x plus 2 plus ଇଏ ଆସିଗଲା 2 to the power x equal to ଆସିଗଲା 40। ବର୍ତ୍ତମାନ ତମେ କ'ଣ କରିବ? ଏଇଠି ଅଛି 2 to the power x, ଏଠି ବି ଅଛି 2 to the power x। ତାହେଲେ ବର୍ତ୍ତମାନ 2 to the power x ନୁହଁ, 2x, 2 to the power 2x common ପଳେଇଲା। 2 to the power 2x କମନ୍ ପଳେଇଲେ ଏଠି ଆଉ ବଞ୍ଚିଲା କେତେ?
common ପଳେଇଲା। ଏକ, ଏକର ସରି, 2 ର ପାୱାର 2।
2ର ପାୱାର 2। 2ର ପାୱାର 2 ପ୍ଲସ୍ ଇଏ ଯେଉଁ 2ର ପାୱାର 2x ତ କମନ୍ ପଳେଇଛି, ଆଉ କିଛି ନାହିଁ, 1 ବଞ୍ଚିଲା, ଇକ୍ୱାଲ୍ ଟୁ 40, ଇକ୍ୱାଲ୍ ଟୁ ବର୍ତ୍ତମାନ 2ର ପାୱାର 2x ରହିଲା।
40। ଆଜ୍ଞା ସାର୍।
ବ୍ରାକେଟ୍ ଭିତରେ ଏଠି 2ର ପାୱାର 2 କେମିତି ରହିଲା, କିଛି ବୁଝିହେଲା ନା ବୁଝିହେଲାନି ରେ? ଏଇଠି ଅଛି 2ର ପାୱାର 2x plus 2। ଯଦି କମନ୍ ପଳେଇବ 2ର ପାୱାର 2x, ଆଉ 2ର ପାୱାର 2 ହିଁ ବଞ୍ଚିବ, କାରଣ ଏ ଦୁଇଟାକୁ ଗୁଣିଦେଲେ ଘାତ ମିଶିକି ଫେର 2x plus 2 ହେଇଯିବ। କମନ୍ ଯିଏ ଯାଉଛି ମାନେ ସେ ଗୁଣା ହେଉଛି ନା।
ଆଜ୍ଞା ସାର୍।
2ର ପାୱାର 2 ହେଇଗଲା 4 plus 1 5। 2 to the power 2x into 5 equal to 40। ଏ 5 ଯାଇକି ସେଠି ହରା ହେଇଯିବ। ଏବେ ଆସିବ 2ର ପାୱାର 2x equal to 40 Bai 5। 40ରେ 5 ହରି ଦିଅ, କେତେ ହେଇଗଲା?
8।
8, 5 ଅଷ୍ଟା 40। ଏବେ 2ର ପାୱାର 2x equal to 8। 2ର power 2x equal to 8 ହେଉଛି 2ର କ୍ୟୁବ୍। ବର୍ତ୍ତମାନ 2 2 ଉଭୟ ପଟରୁ କଟିଗଲା। ତାହେଲେ 2x equal to ଆସିଗଲା କେତେ? 2x equal to 8 କେମିତି?
8।
8କୁ ବା ଆମେ 2ର କ୍ୟୁବ୍ ଲେଖିଦେଲେ।
ଆଜ୍ଞା ସାର୍।
ଉଭୟ ପଟରୁ ସମାନ ଆଧାର 2 2 କଟିଗଲା। ଏବେ 2x equal to 3, x equal to
3। 3 Bai 2।
3 Bai 2। 3 Bai 2 ହେଉଛି ଉତ୍ତର।
ଏକ୍ସର ମୂଲ୍ୟ 3/2। ଏଠି 3/2 ଅପସନ୍ ଅଛି ନା? ଅଛି, ଡି ଅପସନ୍ ଅଛି। ହେଲା, ତାହେଲେ କ୍ୱେଶ୍ଚନ୍ 11, 11 କ୍ୱେଶ୍ଚନ୍ ସରିଗଲା। ଏବେ 12କୁ ଯିବା। କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଇଛି? କ୍ୱେଶ୍ଚନ୍ ଦେଖ, ଦେଇଛି x plus 1 by x equal to 8 whole 1 by 8, x belongs to N, capital N, ମାନେ ଯେକୌଣସି ଗୋଟେ ଗଣନ ସଂଖ୍ୟା ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନ x plus 1 by x ହେଲା 8 whole 1 by 8। 8 whole 1 by 8 ମାନେ ଏଇଆ ନୁହଁ କି 8 ପ୍ଲସ୍ 1 ବାଇ 8, 8 ପୂର୍ଣ୍ଣକ 1 ବାଇ 8। ଇଏ ହେବନି କି 8 ଅଷ୍ଟା 64 ପ୍ଲସ୍ 1, 65 ବାଇ 8?
ଆଜ୍ଞା ସାର୍।
ଆଉ ଏମିତି କଲେ ସେଇ 8 ଅଷ୍ଟା 64 ପ୍ଲସ୍ 1, 65 ବାଇ 8। ତାହେଲେ ଏକ୍ସ ଜାଗାରେ ଆମେ କେତେ ବସେଇ ଦେଲେ ଏକ ପ୍ରକାର ଜାଣିଗଲ ଆଉ କ'ଣ?
8।
8। ଏଇଟା ଗୋଟେ ପ୍ରଶ୍ନ, ଅତି ସହଜ ପ୍ରଶ୍ନ, ଏକ୍ସ ଇକ୍ୱାଲ୍ ଟୁ 8।
8।
13 number question, 13 number question ଇଏ ବି ଟିକେ ସେଭଳିଆ ଦେଇଛି 3 to the power x plus 2 plus 3 to the power x equal to 30, ତାହେଲେ ଏକ୍ସର ମାନ। ୟା ପୂର୍ବ କ୍ୱେଶ୍ଚନ୍ ଭଳିଆ, ୟା ପୂର୍ବ କ୍ୱେଶ୍ଚନ୍ ଭଳିଆ ଡାଇରେକ୍ଟ 3 ଟୁ the x ଏଠି କମନ୍ ନେଇଯାଅ। 3 to the power x ଏଠି ହୋଲ୍ କମନ୍ ପଳେଇଲା, ବଞ୍ଚିଲା ଆଉ 3ର square plus 3 to the power x common ପଳେଇଛି 1 equal to 30। 3 to the power x ଏଠି ରହିଲା, 3ର ସ୍କୋୟାର 9 ପ୍ଲସ୍ 1 କେତେ ହେଇଗଲା? 10 Equal to 30।
10।
3 to the power x equal to ଏ 30ରେ ଯାଇକି 10ଟା ଡିଭାଇଡ଼ ହେଇଗଲା, 30 ବାଇ 10 କେତେ ହେଇଗଲା?
ସାର୍, 3।
3। ତାହେଲେ 3 to the power x equal to 3, 3 to the power x equal to 3। କେବଳ 3 ହେଇଗଲା ମାନେ 3ର ଘାତ କେତେ ହେଇଗଲା?
ସାର୍, 3 ଘାତ 1।
1। ତେଣୁ ଉଭୟରେ ଯଦି 3 3 ଆଧାର ସମାନ କଟିଯାଏ, ଏକ୍ସ ଇକ୍ୱାଲ୍ ଟୁ 1 ବାହାରିଗଲା।
1।
12, 13 କ୍ୱେଶ୍ଚନ୍ ସରିଗଲା। ଏବେ 14କୁ ଯିବା, ଲିଭେଇବା, ବୋର୍ଡ଼ ସଫା କରିବା। କ୍ୱେଶ୍ଚନ୍ ନମ୍ବର 14, ଏଠି ଏମିତି ଗୋଟେ ଚିତ୍ର ଦେଇଛି। ଏ ଚିତ୍ରରେ କେଇଟା କୋଣ ଦେଖୁଛ ରେ?
ସାର୍, ତିନିଟା।
ତିନିଟା କୋଣ। ଗୋଟେ କୋଣ ଦେଇଛି ଏକ୍ସ ପ୍ଲସ୍ 20, ଆଉ ଗୋଟେ ଦେଇଛି 2 ଏକ୍ସ ମାଇନସ୍ 30, ଆଉ ଗୋଟେ ଦେଇଛି ଏକ୍ସ ପ୍ଲସ୍ 10। ଏଇ ତିନିଟା କୋଣ ମିଶିଲେ କେତେ ଡିଗ୍ରୀ ହେବ ଟିକେ ମୋତେ କହିଲ? ୟାର ନାଁ ବି ଦେଇଛି, କିଛି ନାଁ ଦରକାର ନାହିଁ। ଏଠି ସି ଦେଇଛି, ଡି ଦେଇଛି। ଏଇ ତିନିଟା କୋଣ, ୟା ନାଁ ତମେ ଓ ନେଇଯାଅ। AOC plus COD plus BOD, COD ଏଇଟା BOD ମିଶିକି କେତେ ଡିଗ୍ରୀ କୁହ?
ସାର୍, 3।
ଏଁ?
360।
କେମିତି?
180।
ଗୋଟିଏ ସରଳ ରେଖା ଉପରେ ଅଛି, 180 ଡିଗ୍ରୀ।
180। 180।
ସରଳ କୋଣ, ଏକ ସରଳ ରେଖାରେ ଅଛି।
ସାର୍,
ବର୍ତ୍ତମାନ ମୂଲ୍ୟ ସବୁ ବସେଇ ଦିଅ। X plus 20 plus 2 x minus 30 plus x plus 10 equal to 180। ସବୁ ମିଶେଇ ଦିଅ। ଏକ୍ସ ଇଏ 2 ଏକ୍ସ ଇଏ ଏକ୍ସ ମିଶିକି କେତେ ହେଇଗଲା? ଏକ୍ସ ଇଏ 2 ଏକ୍ସ, 3 ଏକ୍ସ।
3 ଏକ୍ସ।
ଇଏ ଏକ୍ସ, 4 ଏକ୍ସ। 20 ପ୍ଲସ୍ 10 କେତେ ହେଲା?
30।
30। 30 ମାଇନସ୍ 30?
0।
0 ହେଇଗଲା। ସିଧା 4 x equal to 180, that implies x equal to 180 by 4। 180 by 4 କେତେ? 45।
45।
ବୁଝିଗଲା?
ଆଜ୍ଞା ସାର୍।
ସରିଗଲା। କ୍ୱେଶ୍ଚନ୍ 14 ଶେଷ। 15, 15 ଦେଇଛି, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ ହେଲେ କୋଣଦ୍ୱୟ ପରିମାଣ କେତେ? କ୍ୱେଶ୍ଚନ୍ 15 ଗଲା, ଏ 14 ଗଲା, 15। 15 ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି। ଦୁଇଟି ସନ୍ନିହିତ ପରିପୂରକ କୋଣ ପରିମାଣର ଅନ୍ତର, ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ, ଏଇ ସନ୍ନିହିତ ପରିପୂରକ କୋଣ ଦୁଇଟି, ତା ମାନେ କ'ଣ? ସନ୍ନିହିତ ପରିପୂରକ କୋଣ ତା ମାନେ କ'ଣ?
ସାର୍, ସନ୍ନିହିତ କରିବ।
ଦିଟା କୋଣ ସନ୍ନିହିତ ପରିପୂରକ, ତା ମାନେ ସେ କୋଣ ଦିଟାଙ୍କର ସମଷ୍ଟି କେତେ?
180।
180। ସେ କହିଛି କୋଣ ଦୁଇଟିର ଅନ୍ତର ହେଉଛି 30।
ଅନ୍ତର 30।
ତା ମାନେ ଗୋଟିଏ ଏକ୍ସ ହେଲେ ଆଉ ଗୋଟେ, ଗୋଟିଏ ଏକ୍ସ ଆଉ ଗୋଟେ କେତେ ହେବ?
X minus 30, x plus 30।
ହଁ, ଏକ୍ସ ପ୍ଲସ୍ 30 କରିଦିଅ, ଅନ୍ତର 30 ସମାନ 180। ଏକ୍ସ ଏକ୍ସ କେତେ ହେଇଗଲା? 2 ଏକ୍ସ।
2 ଏକ୍ସ।
ଏ 30ଟା ଯାଇକି ସେପଟରେ ମାଇନସ୍ ହେଇଗଲା, 180 ମାଇନସ୍ 30। ତାହେଲେ 2x equal to 180ରୁ 30 ଗଲେ 150। 2x 150, x equal to 150 Bai 2 ସମାନ କେତେ?
ସେଟା 3 ଲେଖିଦେଇଛନ୍ତି, 180 ମାଇନସ୍ 3।
30।
60 ହବ।
ତାମାନେ ଗୋଟାକୁ ଏକ୍ସ ଧରିଲେ ଆଉ ଗୋଟେ ଏକ୍ସ ପ୍ଲସ୍ 30, କାରଣ ତାଙ୍କୁ ଅନ୍ତର ଦେଇଛି ସେ 30 ଡିଗ୍ରୀ। ଗୋଟେ କୋଣ ଆଉ ଗୋଟେ କୋଣ ଠାରୁ 30 ଅଧିକା ବା ଗୋଟେ ଆଉ ଗୋଟେ ଠାରୁ 30 କମ୍। ଆମେ 30 ଅଧିକା ନେଇଗଲେ ଅନ୍ତର ବି 30 ହେବ। ଗୋଟେ ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ 30, ଯେହେତୁ ସନ୍ନିହିତ ପରିପୂରକ ମିଶାଇ ଦେଲେ 180। ଏବେ ଏକ୍ସ ଆଉ ଏକ୍ସ 2x, ଏ 30 ଯାଇକି 180ରୁ ମାଇନସ୍ ହେଇଗଲା 150। ଏକ୍ସ ଇକ୍ୱାଲ୍ ଟୁ 150 ବାଇ 2, 75।
70।
ଗୋଟେ କୋଣ 75 ବାହାରିଗଲା, ଆଉ ଗୋଟେ ତ ଏକ୍ସ ପ୍ଲସ୍ 30, 75ରେ 30 ମିଶାଇ ଦିଅ, କେତେ?
75।
105। ଗୋଟେ 75 ଡିଗ୍ରୀ ଆଉ ଗୋଟେ 105 ଡିଗ୍ରୀ ହେଇଗଲା।
105।
ତାହେଲେ 14, 15 ସରିଗଲା। 16 ନମ୍ବର ପ୍ରଶ୍ନ କରିବା। ଏଇ 16 ନମ୍ବର ଗୋଟେ ଅତି ସହଜିଆ ପ୍ରଶ୍ନ ଦେଇଛି। କହିଛି ଗୋଟେ ABC ତ୍ରିଭୁଜ, ସେଠି ଏ କୋଣ ଦେଇଦେଇଛି 35 ଡିଗ୍ରୀ, ବି କୋଣ ଦେଇଦେଇଛି 74 ଡିଗ୍ରୀ, ତାହେଲେ ସି କୋଣ କେତେ? ଆଙ୍ଗେଲ ସି। ତମେ ଜାଣିଛ ତିନିଟା କୋଣ ମିଶିକି କେତେ ଡିଗ୍ରୀ? ତ୍ରିଭୁଜର ତିନିଟା କୋଣ ମିଶିକି କେତେ ଡିଗ୍ରୀ?
180 ଡିଗ୍ରୀ।
ବାସ୍, angle A plus angle B plus angle C 180 degree. ଗୋଟେ ଦେଇଛି 35, ଆଉ ଗୋଟେ ଦେଇଛି 74। 35, 74, 74 ପ୍ଲସ୍ ଆଙ୍ଗେଲ ସି ସମାନ 180। 35, 74 ମିଶାଇ ଦିଅ, ମିଶାଇ ଦେଲେ 180 ଫେରି ଦିଅ, ସି କ'ଣ ବାହାରିଯିବ? 180 ମାଇନସ୍ 5 4 9, 7 3 10, 109 ଡିଗ୍ରୀ। ତାହେଲେ ଆଉ ରହିଲା 71 ଡିଗ୍ରୀ, 71 ଡିଗ୍ରୀ। ଅପସନ୍ ଅଛି ନା ନାହିଁ ଦେଖିବା। ଟିକେ ଭୁଲ ଭାଲ ହେଲା କି? ଟିକେ ମିଶେଇଲେ ଆଉ ଥରେ।
53 ଡିଗ୍ରୀ।
ତାହେଲେ 71 ଡିଗ୍ରୀ ବାହାରିବ। ଏବେ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 କହିଛି ABC ତ୍ରିଭୁଜ, ଏଇ ABC ତ୍ରିଭୁଜରେ, ତ୍ରିଭୁଜ ABCରେ AB equal to AC, AB equal to AC।
4।
B କୋଣ 80, ଏ କୋଣ କେତେ? ବି କୋଣ ସମାନ 80, ତାହେଲେ ଏଙ୍ଗେଲ ଏ କେତେ? ଟିକେ ଭଲକି ଲକ୍ଷ୍ୟ କର, ଏଠି ମୁଁ ଚିତ୍ରଟେ କରିଦେଉଛି। ଏଇଟା ଗୋଟେ ଚିତ୍ର। ଏଇ ଚିତ୍ର ତ୍ରିଭୁଜ ABC। ଏଇ ତ୍ରିଭୁଜରେ AB equal to AC, AB ଯାହା AC ସେଇଆ। ତମେ ଜାଣିଛ ନା ନାଇଁ, ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ଦୁଇଟି କୋଣ ସମାନ ହେବ?
ଆଜ୍ଞା ସାର୍।
ତାହେଲେ AB ଯଦି AC ହେଲା, ତାହେଲେ କେଉଁ ଦୁଇଟି କୋଣ ସମାନ ୟାର? ଯୋଉ ଦୁଇଟି ବାହୁ ସମାନ ତାର ସମ୍ମୁଖୀନ କୋଣ ସମାନ। ତାହେଲେ କେଉଁ କୋଣ କାଉ କୋଣ ସହିତ ସମାନ?
ବି କୋଣ ଆଉ ସି କୋଣ ସହିତ।
ହଁ, ବି କୋଣ ସି କୋଣ ସହିତ ସମାନ। ବି ଯେହେତୁ 80 ଦେଇଛି, ସି ବି 80 ହେବ। ବି ଆଉ ସି ମିଶିକି କେତେ ହେଇଗଲା? ବି ପ୍ଲସ୍ ସି, ଇଏ 80କୁ ସି 80, 80 80 କେତେ ହେଲା?
80 80 160।
160 ଡିଗ୍ରୀ। ତାହେଲେ ଏ କୋଣ କେତେ?
ଏ କୋଣ ସାର୍ 160 ମାଇନସ୍ 180, 20, 20।
କେତେ? 20 ଡିଗ୍ରୀ। 180ରୁ 160 ମାଇନସ୍ କରିଦେଲେ 20 ଡିଗ୍ରୀ। ବୁଝିଗଲା? 17 ନମ୍ବର କ୍ୱେଶ୍ଚନ୍ ବି ସରିଲା। ଏବେ 18 ନମ୍ବର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ ଦେଖ, ଏଇ 50ଟା ପ୍ରଶ୍ନ ଭିତରେ ଏମିତି ପ୍ରଶ୍ନ କିଛି ଥିବ ଯେଉଁଟା ତମେ ମୁହେଁ ମୁହେଁ କରିଦେଇପାରିବ, ବେଶୀ ସମୟ ନେବନି। ଫାଷ୍ଟ ସେଟ୍ଟେ ଆମେ କରୁଛେ ବୋଲି ଆମକୁ ଅଧିକ ସମୟ ଯାଉଛି, ଗୋଟିଏ ଗୋଟିଏ କରି ଆମେ ଇଏ କରିକି ଡିସ୍କସନ୍ କରିକି କରୁଛେ, ନହେଲେ ଦେଢ଼ ଘଣ୍ଟା ଭିତରେ କରିବା ପାଇଁ ତମେ ସକ୍ଷମ ହେବ।
ଆଜ୍ଞା ସାର୍।
ଏ 18 ନମ୍ବର ପ୍ରଶ୍ନ ଦେଖ, କିଛି କରିବାକୁ ପଡ଼ିବନି, ଖାଲି ଉତ୍ତର କହିଦେବ। ଗୋଟିଏ ତ୍ରିଭୁଜରେ ସର୍ବାଧିକ କେତୋଟି ସ୍ଥୂଳ କୋଣ ରହିବ? କେତୋଟି ସ୍ଥୂଳ କୋଣ?
ଗୋଟିଏ।
ବାସ୍, ସରିଲା ତ ଉତ୍ତର। ଗୋଟିଏ ତ୍ରିଭୁଜରେ ସର୍ବାଧିକ ସୂକ୍ଷ୍ମ କୋଣ ଯଦି କହିଥାନ୍ତା?
ସୂକ୍ଷ୍ମ କୋଣ ସାର୍।
ସର୍ବାଧିକ ସ୍ଥୂଳ କୋଣ ଡ୍ୟାସ୍,
180ରୁ କଣ?
ସ୍ଥୂଳ କୋଣ ଡ୍ୟାସ୍, ପୁଣି ସୂକ୍ଷ୍ମ କୋଣ ବି ଡ୍ୟାସ୍। ସ୍ଥୂଳ କୋଣ ସଂଖ୍ୟା ଡ୍ୟାସ୍ ଓ ସେ ତ ଏଠି ସ୍ଥୂଳ ପଚାରିଛି, ସୂକ୍ଷ୍ମ ପଚାରିନି, କିନ୍ତୁ ମୁଁ ସୂକ୍ଷ୍ମଟା ବି କହିଦେଉଛି। ସର୍ବାଧିକ ସ୍ଥୂଳ କୋଣ ପଚାରିଛି, ମୁଁ ସୂକ୍ଷ୍ମ କୋଣ ବି କହିଦେଉଛି। ସୂକ୍ଷ୍ମ କୋଣ ଡ୍ୟାସ୍। ସର୍ବାଧିକ କେଇଟି ସୂକ୍ଷ୍ମ କୋଣ, କେଇଟି ସ୍ଥୂଳ କୋଣ କୁହ?
ସାର୍ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଗୋଟେ ରହିବ।
ଗୋଟିଏ କାହିଁକି? ସର୍ବାଧିକ ଗୋଟିଏ।
ସର୍ବାଧିକ ଦୁଇଟା ରହିବ।
ସର୍ବାଧିକ ତିନିଟି। ସବୁ ଗୁଡ଼ିକ ସୂକ୍ଷ୍ମ କୋଣ ହେଇଗଲା। ସମବାହୁ ତ୍ରିଭୁଜ ତିନିଟାଙ୍କ କୋଣ 60 60 60।
ଆଜ୍ଞା ସାର୍। 60।
ସୂକ୍ଷ୍ମ କୋଣ ନା ନାହିଁ?
ଆଜ୍ଞା ସାର୍।
ସ୍ଥୂଳ କୋଣ ସର୍ବାଧିକ ଗୋଟିଏ, ଏକଟି।
ସ୍ଥୂଳ କୋଣ ଗୋଟିଏ।
ହେଲା। ସୂକ୍ଷ୍ମ କୋଣ ସର୍ବାଧିକ ତିନିଟି, ସ୍ଥୂଳ କୋଣ ଗୋଟିଏ। ସମକୋଣ ହେଲେ ବି ସେଇ ଗୋଟିଏ। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କହିଛି ଗୋଟିଏ ତ୍ରିଭୁଜ ABCରେ ଏ କୋଣ 110 ଡିଗ୍ରୀ, ଏ କୋଣ 110 ଡିଗ୍ରୀ, ବି କୋଣ 20 ଡିଗ୍ରୀ ହେଲେ, ଏ କୋଣ 110 ଡିଗ୍ରୀ, ବି କୋଣ 20 ଡିଗ୍ରୀ ହେଲେ ତ୍ରିଭୁଜର କେଉଁ ବାହୁଟି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ?
110।
ତ୍ରିଭୁଜର ଡ୍ୟାସ୍ ବାହୁଟି କ୍ଷୁଦ୍ରତମ, ଡ୍ୟାସ୍ ବାହୁଟି କ୍ଷୁଦ୍ରତମ।
କ୍ଷୁଦ୍ରତମ।
ମୁଁ ତା ସହିତ ଆଉ ଗୋଟେ ଯୋଡ଼ି ଦେଉଛି, ଡ୍ୟାସ୍ ବାହୁଟି ବୃହତ୍ତମ। ବୃହତ୍ତମ କିଏ, କ୍ଷୁଦ୍ରତମ କିଏ? ତମେ ଚିତ୍ର ନ କଲେ ଇଏ ଉତ୍ତର କରିପାରିବନି। ଚିତ୍ର କରିଦିଅ ଆଗେ। ଏଇଟା ସ୍ଥୂଳକୋଣୀ ତ୍ରିଭୁଜ ମନେ ରଖ, କାହିଁକି ନା 110 ଡିଗ୍ରୀ ଦେଇଛି। କୋଉ କୋଣଟା ସ୍ଥୂଳ କୋଣ ଟିକେ ଦେଖିଦିଅ। କୋଉ କୋଣ ହେ ଲେଖିଛି, କୋଉ କୋଣ?
ସାର୍, ଏ କୋଣଟା 110 ଡିଗ୍ରୀ।
ସେଇଟା କି କୋଣ, ସ୍ଥୂଳ ନା ସୂକ୍ଷ୍ମ?
ସାର୍, ସେଟା ସ୍ଥୂଳ।
ସ୍ଥୂଳ। ବି କୋଣ କେତେ ଦେଇଛି?
ବି କୋଣ ସାର୍ 20 ଡିଗ୍ରୀ।
ଏଇଟା 20 ଡିଗ୍ରୀ। ସି କୋଣ କେତେ ହବ କୁହ ଆପେ?
ସାର୍।
110, ଇଏ 20 ମିଶିଗଲା, କେତେ ହେଲା?
130, 140, 140।
140 ହେଇଗଲା।
130,
130। ତାହେଲେ ସି କୋଣ କେତେ ହବ?
140, 130ରୁ 80 50।
ହଁ। 50 ଡିଗ୍ରୀ। ତାହେଲେ ସି କୋଣ ଆପେ ବାହାରିଗଲା 50 ଡିଗ୍ରୀ। ତାହେଲେ ଏବେ ସବୁଠୁ ବଡ଼ କୋଣ କିଏ?
ସେ ସବୁଠୁ ବଡ଼ କୋଣ ଏ କୋଣ।
ଏ କୋଣ, ତାର ସମ୍ମୁଖୀନ ବାହୁ ସବୁଠୁ ବଡ଼ ହବ। ବୁଝିପାରିଲ? ତାହେଲେ ବୃହତ୍ତମ ବାହୁ ହବ ଏ ର ସମ୍ମୁଖୀନ ବାହୁ କିଏ? କୋଣ ଏ ର ସମ୍ମୁଖୀନ ଆଗରେ କୋଉ ବାହୁ ଅଛି?
ସାର୍, କୋଣ ଏ ର ସମ୍ମୁଖୀନରେ ଅଛି A B, sorry, C B.
BC. ତାହେଲେ ବିସି ବାହୁ ହେଲା ବୃହତ୍ତମ। କ୍ଷୁଦ୍ରତମ କିଏ?
ସାର୍, କ୍ଷୁଦ୍ରତମ ହେଲା ସାର୍ ଏ ବି।
ଏ ବି। କାହିଁକି? କ୍ଷୁଦ୍ରତମ କୋଣ କିଏ?
20 ସାର୍।
20, ବି କୋଣ। ତା ସମ୍ମୁଖୀନ ବାହୁ କିଏ? ସିଏ କ୍ଷୁଦ୍ରତମ ବାହୁ।
C B, C A.
S C. ବୁଝିଗଲ?
ଆଜ୍ଞା।
ନା ବୁଝିହେଲାନି? ୟାକୁ ନେଇକି ବି ପ୍ରଶ୍ନ ପଡ଼ିପାରେ, ଲେଖିଦେବା କଥା ଲେଖିନିଅ। ଏବେ ଆମେ 20 ନମ୍ବର ପ୍ରଶ୍ନକୁ ଯିବା। କହିଛି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ, ଆୟତକ୍ଷେତ୍ରର ଦୈର୍ଘ୍ୟ ଅନୁପାତ ପ୍ରସ୍ଥ, କାହାର? ଆୟତକ୍ଷେତ୍ରର ଦୈର୍ଘ୍ୟ ଅନୁପାତ ପ୍ରସ୍ଥ ସମାନ 5:3। ଆୟତକ୍ଷେତ୍ରର ଦୈର୍ଘ୍ୟ ଅନୁପାତ ପ୍ରସ୍ଥ 5 ଅନୁପାତ ପରିସୀମା 96।
3।
ପରିସୀମା ପରିସୀମା ସେ ଦେଇଦେଇଛି, ପରିସୀମା 96 ସେମି।
96।
ପରିସୀମା 96 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଥିଲେ ପରିସୀମା କେମିତି ବାହାରେ?
ସାର୍।
ପରିସୀମା ସୂତ୍ର କ'ଣ?
ସାର୍, ସାର୍, ଦୁଇଟା 2 into 2 into 5 plus 3।
2 into 5x plus 3 x.
5 X plus 3 X.
ଯେହେତୁ ଅନୁପାତ ଦେଇଛି, ତମେ ତାକୁ ଏକ୍ସ ନେବ। ଏଇଟା ହେଲା ପରିସୀମାର ସୂତ୍ର। ଆୟତକ୍ଷେତ୍ର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 96।
96।
ଇଏ 5 3 ହେଲା 8, 8 ଏକ୍ସ, ଇଏ 2 ଗୁଣି ହେଲା 16, 16 ଏକ୍ସ ସମାନ 96। That implies X ବାହାରିଗଲା 96 ବାଇ 6, ଏଇ 16, 1696, 6, ଏକ୍ସ 6 ବାହାରିଗଲା।
ଆଜ୍ଞା।
ତାହେଲେ ଦୈର୍ଘ୍ୟ ବାହାରିଯିବ। ଦୈର୍ଘ୍ୟ କେତେ? 5 ଏକ୍ସ ବା 5 ଗୁଣନ 6, 30 ସେମି। ପ୍ରସ୍ଥ ବାହାରିଯିବ, ତମେ ଦେଇଛ ନା ପ୍ରସ୍ଥ?
ଆଜ୍ଞା ସାର୍।
3 ଏକ୍ସ, 3 ଗୁଣନ 6, 18 ସେମି। ଏବେ କ୍ଷେତ୍ରଫଳ ବାହାରିଯିବ। କ୍ଷେତ୍ରଫଳ ସୂତ୍ର କ'ଣ ଆୟତକ୍ଷେତ୍ରର?
ସାର୍, କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ।
ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ଏଲ୍, ପ୍ରସ୍ଥ ବି। 30 ଇଣ୍ଟୁ 18, 18 ତିରି 54, 540 ବର୍ଗ ସେମି। 540 ବର୍ଗ ସେମି ହେଲା ଏହାର କ୍ଷେତ୍ରଫଳ। ଟିକେ ଲମ୍ବା ହେଲା କିନ୍ତୁ ସହଜ। 21 ନମ୍ବର ପ୍ରଶ୍ନ। 20 ନମ୍ବର ସରିଗଲା। 21 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 18 ମିଟର। ରମ୍ବସର ବାହୁ ରମ୍ବସର ବାହୁ ଦେଇଦେଇଛି, ରମ୍ବସର ବାହୁ 18 ମିଟର, କ୍ଷେତ୍ରଫଳ ଦେଇଦେଇଛି 288, ହେଲେ ଏହାର ଉଚ୍ଚତା କେତେ? ରମ୍ବସର କ୍ଷେତ୍ରଫଳ ସୂତ୍ର ଜାଣିଛ ନା ନାହିଁ? ବାହୁ ଦେଇଛି, କ୍ଷେତ୍ରଫଳ ଦେଇଛି, ଉଚ୍ଚତା ମାଗିଛି। ରମ୍ବସର ବାହୁ ଉଚ୍ଚତା ଦେଇଥିଲେ, କ୍ଷେତ୍ରଫଳ କ'ଣ? ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ରମ୍ବସ ଗୋଟିଏ ସାମନ୍ତରିକ କ୍ଷେତ୍ର ନା ନାହିଁ?
ଆଜ୍ଞା ସାର୍।
ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସହ ସମାନ।
ଆଜ୍ଞା ସାର୍।
ତାହେଲେ ସୂତ୍ର ରମ୍ବସର କ୍ଷେତ୍ରଫଳ ବାହୁ ଗୁଣନ ଉଚ୍ଚତା। ବାହୁ ଗୁଣନ ଉଚ୍ଚତା ହେଉଛି ରମ୍ବସର କ୍ଷେତ୍ରଫଳ। ବାହୁ ଗୁଣନ ଉଚ୍ଚତା ସମାନ ଦେଇଛି 288, 288 ବର୍ଗ ମିଟର। ବାହୁ ଗୁଣନ ଉଚ୍ଚତା 288 ବର୍ଗ ମିଟର। ବାହୁ ତ ଦେଇଦେଇଛି 18 ମିଟର, 18 ଗୁଣନ ଉଚ୍ଚତା 288, ଖାଲି ଉଚ୍ଚତା ସମାନ 288ରେ 18 ହରିଦିଅ। 18 କେ 18 ପଡ଼ିଲା, 28ରୁ 18 ଗଲା, 10 ବଳିଲା, 10 ଇଏ 8 108, 18 5 90, 1800 108, 16 ମିଟର ଆସିଲା। ତାହେଲେ ଦୈର୍ଘ୍ୟ ଦେଇଥିଲା 18 ମିଟର, ରମ୍ବସର କ୍ଷେତ୍ରଫଳ 288। ରମ୍ବସର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ଉଚ୍ଚତା 288। ତାହେଲେ ଉଚ୍ଚତା ସମାନ 288 ବାଇ 18, 16 ମିଟର ହେଇଗଲା।
ଆଜ୍ଞା ସାର୍।
21 ନମ୍ବର ସରିଲା। 22 ନମ୍ବର ଦେଇଛି ଗୋଟିଏ ରମ୍ବସର କ୍ଷେତ୍ରଫଳ। 22 ନମ୍ବର ପ୍ରଶ୍ନ, ଇଏ ଟିକେ ଲମ୍ବା ହେବ ଆହୁରି। ରମ୍ବସର କ୍ଷେତ୍ରଫଳ ଦେଇଛି, ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ଦେଇଦେଇଛି କେତେ? 3456 ବର୍ଗ ସେମି, 3456 ବର୍ଗ ସେମି,
3400 ବର୍ଗ ସେମି।
56 ବର୍ଗ ସେମି। ଏହାର କର୍ଣ୍ଣଦ୍ୱୟର ଅନୁପାତ D1 D2, କର୍ଣ୍ଣଦ୍ୱୟ ରମ୍ବସର କର୍ଣ୍ଣଦ୍ୱୟର ଅନୁପାତ, କର୍ଣ୍ଣଦ୍ୱୟର ଅନୁପାତ, କର୍ଣ୍ଣଦ୍ୱୟର ଅନୁପାତ D1 ଅନୁପାତ D2।
ଅନୁପାତ।
ଇଏ କର୍ଣ୍ଣ D1, ଇଏ D2, ଦୁଇଟା କର୍ଣ୍ଣ ଅନୁପାତ ଦେଇଛି 3:4,
3 4।
3 ଅନୁପାତ 4 ହେଲେ ତାର ପରିସୀମା କେତେ ମାଗିଛି? ପରିସୀମା ଜାଣିଛ? ରମ୍ବସର କ୍ଷେତ୍ରଫଳ ଆଉ ଗୋଟେ ସୂତ୍ର ଅଛି। ରମ୍ବସ ଗୋଟେ ସାମନ୍ତରିକ ଚିତ୍ର ବୋଲି ତାର କ୍ଷେତ୍ରଫଳ ସୂତ୍ର ଥିଲା ବାହୁ ଗୁଣନ ଉଚ୍ଚତା। କିନ୍ତୁ କର୍ଣ୍ଣ ଦୁଇଟା ଯଦି ଦେଇଥିବ, ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ହାଫ ଗୁଣନ D1 into D2। D1 କ'ଣ, D2 କ'ଣ?
D1।
ଏ D1 D2 ହେଲା ତା କର୍ଣ୍ଣ ଦୁଇଟା।
ଆଜ୍ଞା ସାର୍।
ତାହେଲେ ହାଫକୁ ହାଫ ରହିଲା, D1 3x into D2 4x ସମାନ 3456। ନା ବୁଝିପାରିଲନି? ହାଫ ଇଏ D1, ଇଏ D2, କର୍ଣ୍ଣ ଦୁଇଟି ବା।
ଆଜ୍ଞା ସାର୍, ବୁଝିଲି।
ଦୁଇରେ ଚାରି କଟିଲା ଦୁଇ, ଏ 3x 2x ମିଶିକି ନା ଗୁଣନ ହେଇକି ହେଇଗଲା 6x square, 3456।
X square.
ଖାଲି ଏକ୍ସ ସ୍କୋୟାର ସମାନ 3456 ବାଇ 6, 6 କଟେଇ ଦିଅ, 6 36 ବେଶୀ 56 4, 30, 4 ବଳିଲା 45, 6 ସତା 42, 3 ବଳିଲା 36, 636, 576। ଏକ୍ସ ସ୍କୋୟାର ସମାନ 576। ଇଏ ଆହୁରି ବହୁତ କାମ ବାକି ଅଛି ରମ୍ବସର। ସେ ମାଗି ଦେଇଛି ରମ୍ବସର ପରିସୀମା। ରମ୍ବସର ବାହୁ ବାହାରିଲେ ଯାଇକି ପରିସୀମା ବାହାରିବ। ତମେ ବାହୁ ବାହାର କରିବା ଆହୁରି କେତେ ପାଠ। ଏଠି ଖାଲି ଏକ୍ସ ସ୍କୋୟାର 576 ବାହାରିଲା। ଏକ୍ସ ସମାନ 576ର ରୁଟ୍ ଓଭର, 500 ରୁଟ୍ ଓଭର ମୁହେଁ ମୁହେଁ କହିପାରିବ?
576। 24।
ଏକର, ହଁ, 24। ଏକ୍ସ 24 ବାହାରିଗଲା। ତାହେଲେ D1 ହେଉଛି 3x, 3 into 24 72। ପୁଣି D2 ବାହାରିବ, 4 ଇଣ୍ଟୁ 24, 24 96। D1 D2 ବାହାରିଗଲା। ଏବେ ବି ପରିସୀମା ତମେ ବାହାର କରିନାହ। ରମ୍ବସର ପରିସୀମା ବର୍ଗକ୍ଷେତ୍ର ପରିସୀମା ସହିତ ସମାନ। ତାହେଲେ ରମ୍ବସର ପରିସୀମା ସୂତ୍ର କ'ଣ ହେବ? ରମ୍ବସ ଗୋଟେ ବର୍ଗକ୍ଷେତ୍ର, କ୍ଷେତ୍ର ଭଳିଆ କ୍ଷେତ୍ର, ଚାରିଟା ବାହୁ ସମାନ।
ତେଣୁ ରମ୍ବସର ପରିସୀମା ସୂତ୍ର କ'ଣ କୁହ?
ରମ୍ବସର ପରିସୀମା ସୂତ୍ର।
ବର୍ଗକ୍ଷେତ୍ର ପରିସୀମା ସୂତ୍ର ସମାନ ପା କହିଲି।
ସାର୍, ବର୍ଗକ୍ଷେତ୍ର ପରିସୀମା ସୂତ୍ର ବାହୁ ଗୁଣନ 4।
ବାସ୍, ତାହେଲେ ରମ୍ବସର ପରିସୀମା, ରମ୍ବସର ପରିସୀମା।
ଆଜ୍ଞା ସାର୍।
ରମ୍ବସର ପରିସୀମା ହେଲା 4 ଗୁଣନ ବାହୁ, 4 ଗୁଣନ ତମେ ତ ବାହୁ ଜାଣିନ ଆଉ ଖାଲି D1 D2 ଜାଣିଛ।
ବାହୁ।
ଆଗେ ବାହୁ ବାହାର କର। ରମ୍ବସର ବାହୁ କେମିତି ବାହାରିବ ଜାଣିଛ? D1 by 2ର square plus D2 by 2ର square, ତାର ରୁଟ୍ ଓଭର।
D1
ଇଏ ଗୋଟେ MCQ ପ୍ରଶ୍ନ, ଏତିକି ଲମ୍ବା। D1 କେତେ? 72।
72।
72 ବାଇ 2ର ସ୍କୋୟାର ପ୍ଲସ୍ D2 96, 96 Bai 2ର square, ପୁଣି ତାର ରୁଟ୍ ଓଭର। ହଁ, 72 ବାଇ 2 କେତେ? 36। 36ର ସ୍କୋୟାର। 96 ବାଇ 2 କେତେ? 48। 48ର ସ୍କୋୟାର, ତାର ରୁଟ୍ ଓଭର।
ପ୍ଲସ୍ 90।
ଏତିକି କରିସାରିଲା ପରେ ବାହୁ ବାହାରିବ, ପୁଣି 4 ଗୁଣନ ବାହୁ ପରିସୀମା।
ସାର୍, କେତେ ବଡ଼ କ୍ୱେଶ୍ଚିନ୍!
ହଁ, ବହୁତ ବଡ଼। ଏଇ ତମର ଯେଉଁ 36ର ସ୍କୋୟାର, 48ର ସ୍କୋୟାର, ତାକୁ କେମିତି ବାହାର କରିବ ତାର ଗୋଟେ ସର୍ଟ ଫର୍ମୁଲା ବି ସର୍ଟ ଅଛି। ତମେ କିନ୍ତୁ ଏଇଆ କରିବ, 36କୁ 36ରେ ଗୁଣିବ, 48କୁ 48ରେ ଗୁଣିବ, ଗୁଣି ସାରିକି ମିଶାଇବ, ତାପରେ ଯାଇକି ବାହାର କରିବ। ମୁଁ ସେମିତି କରିବିନି। ଏ 12ରେ 36 ଆଉ 48 କଟିବ। ମୁଁ 12ର ସ୍କୋୟାର କମନ୍ ନେଇଗଲି, 12ର ବର୍ଗ ଭିତରେ ରହିଲା 3ର ସ୍କୋୟାର, କାରଣ 12 3 36। ତାପରେ ରହିଲା 4ର ସ୍କୋୟାର, 12 ଚଉ 48, ତାର ରୁଟ୍ ଓଭର। ଇଏ 12ର ସ୍କୋୟାର, 3ର ସ୍କୋୟାର 9, 4 ସ୍କୋୟାର 16, 9 ଆଉ 16 କେତେ? 25।
ଆଉ 16, 25।
25ର ରୁଟ୍ ଓଭର। ବର୍ତ୍ତମାନ 12ର ସ୍କୋୟାର ଆଉ ରୁଟ୍ ଓଭର କଟିଗଲା, 12 ରହିଲା। 25ର ରୁଟ୍ ଓଭର 5। ବର୍ତ୍ତମାନ 12 ଗୁଣନ 5, 12 ପଞ୍ଚା 60।
12।
ବାହୁ ଆସିଗଲା 60। ବାହୁ ଆସିଗଲା ଏବେ ପୁଣି ବାହାର କରିବ ପରିସୀମା।
60।
ପରିସୀମା କେମିତି ବାହାରିବ?
4 ଗୁଣନ 60।
4 ଗୁଣନ 60। ଆଉ 4 ଗୁଣନ ବାହୁ ଥିଲା ନା, 4 ଗୁଣନ 60, 240 ସେମି।
240।
ସେମି। ଏତେ ବେପାର କଲେ 1 ମାର୍କ ପାଇବ। ଚିନ୍ତା କର, କ୍ୱେଶ୍ଚନ୍ କେଉଁ ରେଞ୍ଜରେ ବି ପଡ଼ିପାରେ। ହେଲା, ସରିଗଲା। କେଉଁ ନମ୍ବର ସରିଲା?
ସାର୍।
ଏବେ 23 ନମ୍ବର ପ୍ରଶ୍ନ ନା?
ଆଜ୍ଞା ସାର୍।
23 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। କହିଛି ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। କାହାକୁ?
ସାଇନ୍ ଆଲଫାକୁ।
ସାଇନ୍ ଆଲଫାକୁ କଟ୍ ଆଲଫା। ତମେ କଟ୍ ଆଉ ସାଇନ୍ ଡାଇରେକ୍ଟ କିଛି ସୂତ୍ର ନାହିଁ, କିନ୍ତୁ ଅଛି କଟ୍କୁ ନେଇକି କୋସେକ୍ ସହିତ। ଏଇ ଫର୍ମୁଲାଟା ତମେ ଜାଣିଛ, cot square alpha minus cosec square alpha equal to
1।
ତାହେଲେ 1 ଯଦି କଟ୍ ପାଖକୁ ପଳେଇ ଆସେ, cot square alpha minus 1 equal to cosec square alpha, cosec square Alpha.
alpha.
ବର୍ତ୍ତମାନ ତମେ ତ ଜାଣିଛ କୋସେକକୁ ସାଇନ୍ କରିହେବ ନା କରିହେବନି?
ସାର୍, କରିହେବ।
ବାସ୍, ତାହେଲେ କୋସେକ୍ ହେଉଛି ଆମର କୋସେକ୍ ସ୍କୋୟାର ପାଇଗଲେ, ଖାଲି କୋସେକ୍ ହେଉଛି ୟାର root over cot square alpha minus 1 ର ରୁଟ୍ ଓଭର କରିଦେଲେ ଇକ୍ୱାଲ୍ ଟୁ କୋସେକ୍ ଆଲଫା। କୋସେକ୍ ଆଲଫାର ଅପୋଜିଟ୍ କିଏ? Sine alpha.
Sine alpha.
ଲେଖିଦିଅ, sine alpha equal to 1 by cosec. ଯଦି sine alpha equal to 1 by cosec, cosec ତ ବାହାର କରିକି ଆମେ ରଖୁଛନ୍ତି।
ଆଜ୍ଞା।
ତାହେଲେ sine alpha 1 by cosec ଜାଗାରେ cot square minus 1, cot square alpha minus 1 root. ଏଇଟା ହେଉଛି ସାଇନ୍କୁ କଟ୍ ଆକାରରେ। ଏତିକି ତ ମନେ ରଖିବାକୁ ପଡ଼ିବ, ନହେଲେ ହେବନି। ତାପରେ 23 ସରିଗଲା। 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କ'ଣ ଦେଇଛି? କହିଛି cot theta equal to root 3, sec ଥିଟାର ମାନ କେତେ? କଟ୍ ଥିଟା କେତେ? Cot theta equal to root 3, ତାହେଲେ ସେକ୍ ଥିଟାର ମାନ କେତେ? କଟ୍ ଥିଟା ଯଦି ରୁଟ୍ 3, ତାହେଲେ cot theta equal root 3 କଟ୍ର କେତେ ଡିଗ୍ରୀ?
ରୁଟ୍ 3 କଟ୍ର।
କଟ୍ କେତେ ଡିଗ୍ରୀଟା ରୁଟ୍ 3 ହୁଏ?
କଟ୍ କେତେ ଡିଗ୍ରୀ?
ଟ୍ୟାନ୍ 30 ଡିଗ୍ରୀଟା କେତେ?
ସାର୍, ମନେ ନାହିଁ ସାର୍।
ମନେ ନ ରଖିଲେ ଟ୍ରିଗୋନୋମେଟ୍ରି ଏଇ ପାର୍ଟଟା ଜମା କରିପାରିବେନି। ଟ୍ୟାନ୍ 30 ହେଉଛି 1 by root 3। Tan 30 1 by ଆଉ ସେଇଟା ହେଉଛି କଟ୍ର, ଟ୍ୟାନ୍ର ଯେଉଁଟା 30, କଟ୍ର ସେଇଟା 60।
root 3। 60।
ତେଣୁ କଟ୍ 60 ଡିଗ୍ରୀ ହେଉଛି ରୁଟ୍ 3। ରୁଟ୍ 3 ଜାଗାରେ କଟ୍ 60। ଉଭୟରେ କଟ୍ କଟ୍ କଟେଇଦେଲ। ତାହେଲେ ବର୍ତ୍ତମାନ ଥିଟା ଇକ୍ୱାଲ୍ ଟୁ କେତେ ଆସିଗଲା? 60 ଡିଗ୍ରୀ। ଆମକୁ ମାଗିଛି କ'ଣ? ସେକ୍ ଥିଟା। ତାମାନେ ସେକ୍ 60 ଡିଗ୍ରୀ। ଏବେ ସେକ୍ 60 ଡିଗ୍ରୀର ମୂଲ୍ୟ କୁହ। ସେକ୍ 60 ଡିଗ୍ରୀ ହେଉଛି 1 ବାଇ କସ୍ 60 ଡିଗ୍ରୀ।
ସାର୍, ସେକ୍ 60 ଡିଗ୍ରୀର ତ ଅଛି 2।
Two. ବାସ୍, କେମିତି 2 ହେଲା ନା 1 ବାଇ କସ୍ 60 ଡିଗ୍ରୀ। କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି ସାଇନ୍ 30 ସହିତ ସମାନ।
ଆଜ୍ଞା ସାର୍, ଏଠି 2 ଦେଇଛି।
ବାସ୍, ସେକ୍ 60 ଡିଗ୍ରୀ ହେଉଛି 2। ଉତ୍ତର ପାଇଗଲ। ଏବେ 25 ନମ୍ବର ପ୍ରଶ୍ନ। 25 ନମ୍ବର ଦେଇଛି କସ୍ ଆଲଫା ଇକ୍ୱାଲ୍ ଟୁ 4 ବାଇ 5। କସ୍ ଆଲଫା ଇକ୍ୱାଲ୍ ଟୁ 4 ବାଇ 5। ମାଗିଛି କ'ଣ? Sine alpha into tan alpha. Sine alpha into tan alpha. ଦେଖ, ଇଏ ନମ୍ବର କେମିତି ହେବ? ତମକୁ ଯେଉଁ ଜିନିଷ ଦେଇଛି ତାର ତ୍ରିକୋଣମିତିକ ଅନୁପାତ ତମକୁ ନେବାକୁ ପଡ଼ିବ, ନେଇକି ଆଗକୁ ବଢ଼ିବ। ତମକୁ ଦେଇଛି କ'ଣ? Cos alpha.
Cos alpha, cos alpha.
Cos alpha ହେଇଛି 4 ବାଇ 5। କସ୍ ଥିଟାଟା କ'ଣ ବାଇ କ'ଣ ତମେ ଜାଣିଛ?
ଆଜ୍ଞା ସାର୍।
କସ୍ ଆଲଫା ତ୍ରିକୋଣମିତିକ ଯେଉଁ ଅନୁପାତ ପଢ଼ିଛ PBH, କସ୍ଟା କ'ଣ ବାଇ କ'ଣ? ତାକୁ ମନେ ନ ରଖିଲେ ଏକୁ କରିପାରିବନି। Sine P by H, cos.
Sir, କସ୍ଟା ହେଲା ବି ବାଇ ଏଚ୍।
ବେସ୍। ସେଇଟା ହେଉଛି ତମର 4 ବାଇ 5। ତାହେଲେ ବି ହେଉଛି 4 ଏକ୍ସ, ଏଚ୍ ହେଉଛି 5 ଏକ୍ସ। ହେଲେ ସାଇନ୍ ଟ୍ୟାନ୍ ପାଇଁ ଆମର ପି ଦରକାର। ତେଣୁ P equal to Pythagoras formula, H ର ସ୍କୋୟାର ମାଇନସ୍ ବି ର ସ୍କୋୟାର ତାର ରୁଟ୍ ଓଭର। ଏଚ୍ ହେଉଛି 5 ଏକ୍ସ ବା 5 କେ କହିପାରେ, ମାଇନସ୍ 4 ଏକ୍ସ ତାର ସ୍କୋୟାର ରୁଟ୍ ଓଭର। ଇଏ ହେଇଗଲା 25 ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ସ୍କୋୟାର, 4ର ସ୍କୋୟାର ତାର ରୁଟ୍ ଓଭର। 25ରୁ 16 ଗଲା 9, 9 ଏକ୍ସ ସ୍କୋୟାର ରୁଟ୍ ଓଭର 3 X. P ବାହାରିଗଲା।
ଆଜ୍ଞା ସାର୍।
ଏବେ ଆମକୁ ଦରକାର sine alpha into tan alpha. Sine alpha ହେଲା ପି ବାଇ ଏଚ୍ ଗୁଣନ ଟ୍ୟାନ୍ ହେଲା P by B. Sine P by H, P ବାହାରିଛି 3 ଏକ୍ସ ବାଇ ଏଚ୍ ହେଉଛି 5 ଏକ୍ସ, ଏକ୍ସ ଏକ୍ସ କଟିଯିବ। ଏବେ ପି ବାଇ ବି, ପି ହେଲା 3 ଏକ୍ସ ବାଇ ବି ହେଲା 4 ଏକ୍ସ, ଏକ୍ସ ଏକ୍ସ କଟିଗଲା। ଏବେ 3 ତିରି 9, ଲବରେ ହରରେ 4 ପଞ୍ଚା 20, 9 ବାଇ 20 ଆସିଗଲା ଉତ୍ତର, sine alpha into tan alpha. ଏଇଭଳି ଭାବରେ ତୁମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆହୁରି ବହୁତ ସାରା କ୍ୱେଶ୍ଚନ୍ସ ଅଛି। ୟାପରେ 26 ନମ୍ବର କ୍ୱେଶ୍ଚନ୍ ଦେଇଛି 7, 13 ଓ 14ର ଚତୁର୍ଥ ସମାନୁପାତି। ଏ କ୍ୱେଶ୍ଚନ୍ ଟିକେ ସହଜ ଆସିବ ତୁମକୁ। ତାପରେ ଆହୁରି ଆଗକୁ ଆଗକୁ ବଢ଼ିବାକୁ ପଡ଼ିବ ଆମକୁ। ତମମାନେ ଯେତେ ସବୁ ଏଇଭଳିଆ କ୍ୱେଶ୍ଚନ୍ କରିବ, ସେତେ ତୁମର ପ୍ରାକ୍ଟିସ୍ ହେବ ଆଉ ପରୀକ୍ଷା ବେଳକୁ ତୁମକୁ ସହଜ ହେବ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନ କଲେ ତୁମେ ୟାର ଉତ୍ତର ଦେଢ଼ ଘଣ୍ଟା ଭିତରେ 50ଟି MCQ କରିପାରିବନି। ତେଣୁ ତୁମେମାନେ ସାହାଯ୍ୟ କର, କମ୍ ସେ କମ୍ ଯେଉଁ ଯେଉଁ ସେଟ୍ ମୁଁ ଯେବେ ଯେବେ କରାଉଛି ସେଗୁଡ଼ିକୁ ଅଭ୍ୟାସ କର। ଅବଜେକ୍ଟିଭ୍ ଦୁଇ ତିନିଟି ସେଟ୍ କରିସାରିଲା ପରେ ଆମେ ସବଜେକ୍ଟିଭ୍ ପ୍ରଶ୍ନ ମଧ୍ୟ କରିବା। ସବଜେକ୍ଟିଭ୍ ଅବଶ୍ୟ ଏତେ ସମୟ ଅଧିକ ନେବ ନାହିଁ। ତାହେଲେ ଆଜିର କ୍ୱେଶ୍ଚନ୍କୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟିଏ କ୍ଲାସ୍ରେ ମୁଁ ତୁମକୁ ପୁଣି ଆଗକୁ ବଢ଼େଇବି। ଜୟ ଜଗନ୍ନାଥ।